ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି କି ସମସ୍ତେ ଆପଣଙ୍କୁ ଭଲ ପାଆନ୍ତୁ ବା ଆପଣଙ୍କର ଲଭର ଆପଣଙ୍କୁ ଅଧିକ ଭଲ ପାଉ? ତ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି ଚାରୋଟି କ୍ୱାଲିଟି ବା ଚାରୋଟି କଥା କହିବି, ଆପଣ ଯାହା ଧ୍ୟାନ ଦେଲେ ଆପଣଙ୍କୁ ସମସ୍ତେ ଭଲ ପାଇବେ ଏବଂ ଆପଣଙ୍କର ଲଭର ମଧ୍ୟ ଆପଣଙ୍କୁ ଅଧିକ ଭଲ ପାଇବ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆପଣ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସର୍ଦ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କଥା ଅଛି କି ଅଧିକ ସମୟ ଦିଅନ୍ତୁ ନାହିଁ ବା ରୁହନ୍ତୁ ନାହିଁ। ଫ୍ରେଣ୍ଡସ୍, ପ୍ରଥମ ପଏଣ୍ଟ ହେଉଛି ନିଜର ଲଭରକୁ ଅଧିକ ସମୟ ଦିଅନ୍ତୁ ନାହିଁ। ଫ୍ରେଣ୍ଡସ୍, କଥା ହେଉଛି ନିଜର ଲଭରକୁ ଓଭର ଟାଇମ୍ ଦିଅନ୍ତୁ ନାହିଁ ବା ତାଙ୍କ ପାଇଁ ସବୁବେଳେ ଉପସ୍ଥିତ ରୁହନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି କି ସମସ୍ତେ ବା ଆପଣଙ୍କର ଲଭର ଆପଣଙ୍କୁ ଅଧିକ ଭଲ ପାଉ, ଅଧିକ ପସନ୍ଦ କରୁ, ତେବେ ଆପଣ ତାଙ୍କ ପାଇଁ ସବୁବେଳେ ଉପସ୍ଥିତ ରୁହନ୍ତୁ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଲଭର ଆପଣଙ୍କୁ ମେସେଜ୍ କଲା, ଆପଣ ତାଙ୍କୁ ତୁରନ୍ତ ରିପ୍ଲାଏ ଦେଲେ ବା ଆପଣଙ୍କୁ କଲ୍ କଲା, ଆପଣ ତାଙ୍କୁ ତୁରନ୍ତ ରିପ୍ଲାଏ ଦେଲେ, ତାଙ୍କ ପାଇଁ ସହଜ ହେବ ଆପଣଙ୍କୁ ପାଇବା ପାଇଁ। ଆପଣ ଯଦି ସବୁବେଳେ ଏମିତି କରିବେ, ତାଙ୍କ ପାଇଁ ସବୁବେଳେ ଉପସ୍ଥିତ ରହିବେ, ତ ତାଙ୍କୁ ସହଜ ହେବ ଆପଣଙ୍କୁ ପାଇବା ପାଇଁ, ଆଉ ଏତେ ରୋମାଣ୍ଟିକ୍ ବି ଲାଗିବ ନାହିଁ। ତେଣୁ ତାଙ୍କୁ ଟିକେ କଷ୍ଟ କରିବାକୁ ଦିଅନ୍ତୁ କି ଆପଣଙ୍କୁ ପାଇବା ପାଇଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଫ୍ରେଣ୍ଡସ୍, ଏଟାକୁ ଡେଲି କରିବେ ନାହିଁ, ଦେଖି ଚାହିଁ ଭଲ ସମୟରେ କରିବେ। ପରବର୍ତ୍ତୀ ଫ୍ରେଣ୍ଡସ୍, ଇମୋସନ୍ କେମିତି ଶୋ କରୁଛ? ଫ୍ରେଣ୍ଡସ୍, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଯେଉଁ ବ୍ୟକ୍ତି ସମ୍ପର୍କରେ ନିଜେ ହିଁ ପ୍ରଥମେ ଇମୋସନ୍ ଶୋ କରେ, ସେ ବ୍ୟକ୍ତି ସମ୍ପର୍କରେ ତଳକୁ ଖସିଯାଏ। ଆପଣ ସେତେବେଳେ ଇମୋସନ୍ ଶୋ କରନ୍ତୁ ଯେତେବେଳେ ଆପଣଙ୍କର ଲଭର ଇମୋସନ୍ କରୁଥିବ ଏବଂ ଇମୋସନ୍ ଚାହୁଁଥିବ। ଫ୍ରେଣ୍ଡସ୍, ଇମୋସନ୍ ଶୋ କରିବା ଭଲ, କିନ୍ତୁ ଅଧିକ ଶୋ କରିବା ଏବଂ ଅଦରକାର ସମୟରେ ଇମୋସନ୍ ଶୋ କରିବା ବେକାର ହୋଇଥାଏ। ତେଣୁ ଇମୋସନ୍କୁ ଦରକାର ଏବଂ ଠିକ୍ ସମୟରେ ଶୋ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ଫ୍ରେଣ୍ଡସ୍, ନିଜକୁ ଭଲ ପାଅ। ଫ୍ରେଣ୍ଡସ୍, ଥାର୍ଡ଼ ପଏଣ୍ଟ ହେଉଛି ନିଜକୁ ଭଲ ପାଇବା। ୟେସ୍ ଫ୍ରେଣ୍ଡସ୍, ଏଇ କଥା ସତ ଅଟେ। ଆପଣ ଯେପର୍ଯ୍ୟନ୍ତ ନିଜକୁ ଭଲ ପାଇନାହାନ୍ତି, ଆପଣଙ୍କୁ କେହି ଭଲ ପାଇବେ ନାହିଁ। ତେଣୁ ଆପଣ ନିଜକୁ ଭଲ ପାଇବା ଶିଖନ୍ତୁ। ଆପଣ ପ୍ରଥମେ ନିଜକୁ ଜାଣନ୍ତୁ, ନିଜର କଥା ହେବା ତରିକା, ବ୍ୟବହାରକୁ ପୁରା ଭଲ କରନ୍ତୁ। ଆପଣ ନିଜକୁ ଭଲ ପାଇଲେ ଆପଣଙ୍କ ଚେହେରାରେ ସ୍ମାଇଲ୍ ଆସିବ, ଆପଣ ପୁରା ହ୍ୟାଣ୍ଡସମ୍ ଭଲ ଦେଖାଯିବେ। ତା ସହ ଆପଣଙ୍କୁ ଇମ୍ପ୍ରେସ୍ ସହଜ ହେବ କି ଲୋକମାନଙ୍କୁ ଇମ୍ପ୍ରେସ୍ ଏବଂ ଆଟ୍ରାକ୍ଟ କରିବା ପାଇଁ। ତେଣୁକରି ଫ୍ରେଣ୍ଡସ୍, ପ୍ରଥମେ ନିଜକୁ ଭଲ ପାଇବା ଶିଖନ୍ତୁ। ପରବର୍ତ୍ତୀ ଫ୍ରେଣ୍ଡସ୍, ନିଜର ଲୁକ୍ ପ୍ରତି ଧ୍ୟାନ ଦିଅନ୍ତୁ। ଫ୍ରେଣ୍ଡସ୍, ସମ୍ପର୍କରେ ଲୁକ୍ ବହୁତ ଦରକାର ଅଟେ। ଆପଣ ଯଦି ଭାବୁଛନ୍ତି କି ଲୁକ୍ ସମ୍ପର୍କରେ ଦରକାର କରେ ନାହିଁ, ତେବେ ଆପଣ ଭୁଲ ଭାବୁଛନ୍ତି। କାରଣ ପ୍ରତ୍ୟେକ ଝିଅ ହ୍ୟାଣ୍ଡସମ୍ ପୁଅ ସହିତ ଡେଟ୍ କରିବାକୁ ଏବଂ ବୟଫ୍ରେଣ୍ଡ କରିବାକୁ ଚାହିଁଥାନ୍ତି। ତେଣୁ ଆପଣ ନିଜର ବଡ଼ିକୁ ଭଲ ଭାବରେ ରଖନ୍ତୁ, ଭଲ ଭଲ ହେୟାରଷ୍ଟାଇଲ୍ କରନ୍ତୁ ଏବଂ ଭଲ ଭଲ ଡ୍ରେସ୍ଟା କରନ୍ତୁ ଏବଂ ଚମକି ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଇଁ ସହଜ ହେବ କି ଲୋକଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏବଂ ଆପଣଙ୍କର ଗର୍ଲଫ୍ରେଣ୍ଡକୁ ଅଧିକ ଖୁସି ରଖିବା ପାଇଁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।